ନମସ୍କାର, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ସୁପର ଫୁଡ୍ ସଜନା ଶାଗ, ଯେଉଁଥିରେ କି ନ୍ୟୁଟ୍ରିଏଣ୍ଟ, ଭିଟାମିନ୍, ମିନେରାଲ୍ସ ଭରପୁର ମାତ୍ରାରେ ଥାଏ, ଆମେ ତା ଦେହରେ ଗୋଟେ ଭଲ ରେସିପିଟି ପ୍ରସ୍ତୁତ କରିବା, ଟେଷ୍ଟି ରେସିପିଟିଏ, ଯାହାକି ଡାଲି ଦେଇ, ମୁଗ ଡାଲି ଦେଇ ପ୍ରସ୍ତୁତ କରିବା। ସଜନା ଶାଗ ତ ପ୍ରାୟ ସମସ୍ତଙ୍କ ବାଡ଼ି ଘରେ ଆଭେଲେବୁଲ୍। ଏବେ ବାହାରେ ସହରରେ କିଛି ମାତ୍ରାରେ ନଥାଏ, କିନ୍ତୁ ଗାଁ ଗହଳିରେ ବହୁତ ପ୍ରଚୁର ପରିମାଣରେ ଥାଏ। ଯେଉଁମାନେ କି ସେମାନେ ଆମର ଗାଁରେ ରହୁଥିବା ଭାଇ ଭଉଣୀମାନେ ବହୁତ ଆ ଦେହରେ ଟେଷ୍ଟି ରେସିପି ପ୍ରସ୍ତୁତ କରିଥାନ୍ତି। ମୁଁ ମଧ୍ୟ ଏ ରେସିପିଟା ମୋର ଗୁରୁଜନମାନଙ୍କ ଠାରୁ ଶିଖିଛି। ମୋ ଆଈ ସ୍ପେସିଆଲି, ମାମୁଁ ଘରେ ମୁଁ ରହୁଥିଲି ଛୋଟବେଳେ, ମୁଁ ମୋର କଥା ସେୟାର କରୁଛି। ମୁଁ ସେତେବେଳେ ତାଙ୍କଠୁ ଦେଖେ ଏଇ ଟେଷ୍ଟି ରେସିପି କରନ୍ତି। ମୋତେ ମୁଗ ଡାଲିରେ କଲେ ଭଲ ଲାଗେନି, କିନ୍ତୁ ମୁଁ ମାନେ ଯେତେବେଳେ ପ୍ରସ୍ତୁତ କରି ହେଇସାରେ, ତାର ସ୍ମେଲ୍ ଏତେ ବଢ଼ିଆ ଆସେ ଆଉ ମୁଁ ତାକୁ ମୋତେ ବହୁତ ବହୁତ ବଢ଼ିଆ ଲାଗେ। ସେଇଆକୁ ମୁଁ ଦେଖି ଦେଖିକିରି ମୁଁ ବି ଶିଖି ଯାଇଥିଲି କିଛି। ଏବେ ମୁଁ ନିଜେ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛି ଆଉ ବହୁତ ବି ଭଲ ହେଉଛି। ଆସନ୍ତୁ ଆଜି ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିଦେବା। ଏଇ ସଜନା ଶାଗ ପ୍ରସ୍ତୁତ କରିବା ପାଇଁ, ମୁଗ ଡାଲି ସଜନା ଶାଗ ପ୍ରସ୍ତୁତ କରିବା ପାଇଁ ମୁଁ ସଜନା ଶାଗ ନେଇଛି। ସଜନା ଶାଗକୁ ପ୍ରଥମେ ଆମେ ଆକୁ ଭଲ ଭାବେ ଧୋଇଦେବା, କାରଣ ସଜନା ଶାଗରେ ଗୋଟେ ପ୍ରକାର ପୋକ ଥାଏ। ତେଣୁକରି ଏହାକୁ ଝାଡ଼ି ଭଲ ଭାବେ ଧୋଇ ଆମେ ତାକୁ ପ୍ରସ୍ତୁତ କରିବା ପାଇଁ ରଖିବା। ଆଉ ମୁଗ ଡାଲି ନେଇଛି, 200 ଗ୍ରାମ ମୁଗ ଡାଲି ନେଇଛି। ଆକୁ ଭାଜି ଦେଇଛି। ଭାଜିବେ, ଜାଣିବେ କେମିତି ମୁଗ ଡାଲିଟା ହେଇଗଲା ଠିକ୍ସେ। ଭାଜିଲେ ଗୋଟେ ସ୍ମେଲ୍ ଆସିବ ମୁଗ ଡାଲିର, ଯେଉଁଟାକି ଭାରି ସୁନ୍ଦର ସ୍ମେଲ୍ ଆସିବ। ସେଥିରେ ଜାଣିବେ ଯେ ମୁଗ ଡାଲିଟି ପ୍ରସ୍ତୁତ ହେଇଯାଇଛି, କାଢ଼ିଦେବେ। ତାପରେ ଗୋଟେ ବଡ଼ ଟମାଟୋ କାଟିକି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, କାରଣ ମୁଁ ଆକୁ ଅଦା ରସୁଣ ପେଷ୍ଟ ଦେଇ ପ୍ରସ୍ତୁତ କରେ। ଗୋଟେ ବଡ଼ ପିଆଜ ନେଇଛି, ଧନିଆ ପତ୍ର ନେଇଛି। ଆକୁ ସୋରିଷ ତେଲରେ ପ୍ରସ୍ତୁତ କରିବି, ସୋରିଷ ତେଲ ନେଇଛି, ପଞ୍ଚ ଫୁଟଣ ନେଇଛି, ହଳଦୀ ଗୁଣ୍ଡ, ଲୁଣ, ଭଜା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯେଉଁଟା ମୁଁ ଆପଣଙ୍କୁ ଦେଇଥିଲି, ଲିଙ୍କ ଆପଣଙ୍କ ପାଖେ ଥିବ, ମୁଁ ଘରେ ପ୍ରସ୍ତୁତ କରିଥିଲି ସେଇ ଧନିଆ ଗୁଣ୍ଡ। ଏସବୁ ସବୁ ତ ମୁଁ ଘରେ ପ୍ରସ୍ତୁତ କରେ, ବାହାରୁ ପ୍ରାୟତଃ କିଣେନି। ଆଉ କାଶ୍ମୀରୀ chilli powder, red chilli powder। ଏଥିରେ ଆମେ ଆଜି ପ୍ରସ୍ତୁତ କରିବା। ମୁଁ ଧନିଆ, ଏଇ ଯେଉଁ ସଜନା ଶାଗଟା ମୁଁ ବାଛିବି, ତାକୁ ଭଲ ଭାବେ ଆମେ ଏଇ ଯେଉଁ ଟିକି ଟିକି ଡାଙ୍ଗ ଯେମିତି ନ ରହିବ ଆମେ ଦେଖିବା। ଏଇ ଡାଙ୍ଗ ରହିଲେ ପେଟ କାଟେ, ତେଣୁକରି ଆମେ ଆର ଡାଙ୍ଗ କୌଣସି ପ୍ରକାର ରଖିବାନି। ଆକୁ ଏଇ ପଛ ସାଇଡ଼ରୁ କଲେ କେଡ଼େ ସୁନ୍ଦର ଭାବେ ଛାଡ଼ିଯିବ। ଦେଖନ୍ତୁ ଆପଣ, ତାକୁ ଓଲଟା ପଟେ ଧରିକିରି ବାଛିଦେବେ, ବହୁତ ବଢ଼ିଆ ସେ ବାଛି ହେଇଯିବ। ଏଇ ଶାଗ ନିହାତି ଖାଇବା ଦରକାର, ସ୍ପେଶିଆଲି ଲେଡ଼ିଜ୍ମାନଙ୍କ ପାଇଁ ବି ବହୁତ ଭଲ। ଆଇରନ୍ ଆଧିରେ ଥାଏ ଭରପୁର ମାତ୍ରାରେ। ଏମାନେ ସବୁ ଖାଇବା ଦରକାର କିଛି, ବହୁତ ଭଲ ଦେହ ପାଇଁ। କେବଳ ଏଇ ଯେଉଁ ଡାଙ୍ଗଟା ଆମେ କାଢ଼ିଦେବାର ଅଛି, ଗୋଟି ଗୋଟିକିଆ କରିଦେବା ଆଉ ଆକୁ ଭଲ ଭାବେ ଧୋଇଦେବା। ଦେଖନ୍ତୁ, ମୁଁ ସଜନା ଶାଗ ଗୁଡ଼ିକ ଏମିତି ବାଛି ଦେଇଛି, ଆକୁ ଭଲ ଭାବେ ଧୋଇ ଦେଇଛି। ଆଥିରେ ଗୋଟେ ବି ଡାଙ୍ଗ ରଖିନି ଆଉ ପତ୍ର ଗୋଟି ଗୋଟିକା ପତ୍ର ହେଇଯାଇଛି, ମୁଁ ତାକୁ ଧୋଇକି ରଖିଦେଇଛି। ବର୍ତ୍ତମାନ ଆମେ ଡାଲି ବସେଇବା। ମୁଁ ଯେତିକି ଡାଲି ନେଇଛି ତାର ଦୁଇ ଡବଲ ଅଧିକ, ଗୋଟେ କପ୍ ନେଇଥିଲି, ମୁଁ 3 କପ୍ ନେଇଛି। ପାଣି ଦେଇଛି, ସେଇ ପାଣିରେ ମୁଁ ଡାଲିଟା ପକାଇବି। ଏ ପାଣିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଅଳ୍ପ କିଛି ଲୁଣ ପକାଇ ଦେଉଛି। ତାପରେ ଡାଲିଟା ଧୋଇ ଦେଇଥିଲି, ଏ ଧୁଆ ଡାଲିଟା ପକାଇବେ। ଆକୁ ଦୁଇଥର ଖଣ୍ଡେ ଧୋଇଦେବେ। ପାଣିଟା ଗରମ ହେଇଗଲାଣି, ଗରମ ପାଣିରେ ହିଁ ପକାଇବେ। ପାଣିଟା ଗରମ ହେଇଗଲାଣି। ତାପରେ ଆକୁ ଟିକେ କଭର କରିଦେବେ। ମୁଁ ଆଉ ଟିକେ ଲୁଣ ବି ଦେଇଦେଉଛି, କାରଣ ଆଉ ଟିକେ ଲୁଣ ମୁଁ ଦେଇଦେଉଛି। ଡାଲିର ପରିମାଣ ଦେଖିକି ଆମେ ଲୁଣ ଦେବା। ତାକୁ କଭର କରିଦେବା କିଛି ସମୟ ପାଇଁ। 10 ମିନିଟ୍ ଆମେ କଭର କରି ଛାଡ଼ିଦେବା, 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଡାଲିଟା କେତେ ସୁନ୍ଦର ଭାବେ ଖୋଲିଗଲାଣି, ବହୁତ ସେ ବଢ଼ିଆ ସେ ହେଇଯାଇଛି। ଆମେ ବର୍ତ୍ତମାନ ସେ ଶାଗଟା ଦେବା। ଯେଉଁ ଶାଗଟା ବାଛିକି ରଖିଥିଲେ, ଧୋଇକି ରଖିଥିଲେ ସଜନା ଶାଗ, ଦେଖିକିରି ଆମେ ଯେତିକି ଦେବା, ବେଶୀ ଦେବାନି, ଯେତିକି ଦରକାର ଆମେ ସେତିକି ଦେବା। ମୁଁ ଏତିକି ଦେଉଛି ଏଥିରେ।
ଆକୁ ଟିକେ ତାକୁ ଡିପ୍ କରେଇଦେବା। ବହୁତ ଶୀଘ୍ର ବି ଏ ଶାଗଟା ସିଝିଯିବ। ଆଉ କଭର୍ କରିବାନି, ଏମିତି ଛାଡ଼ିଦେବା। କଭର୍ କଲେ ଶାଗର କଲର୍ଟା ଅଲଗା ଆସିଯିବ। ତେଣୁକରି ଯେକୌଣସି ଶାଗକୁ ଆମେ କଭର୍ କଲେ ତା ରଙ୍ଗଟା ଚେଞ୍ଜ ହେଇଯାଏ, ତେଣୁକରି ଆମେ କଭର୍ କରିବାନି। ଆମ ଡାଲି ତ ସିଝିଗଲାଣି ନା, ବଢ଼ିଆ ସେ ହେଇଯାଇଛି। ଆମେ ଶାଗଟା ସିଝିବାକୁ ବି 2 ମିନିଟ୍ ଆଉ ନେବ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲାଣି। ମୁଁ ଆକୁ ଡାଲିଟାକୁ କେବେ ବି ପ୍ରେସରରେ ସିଝେଇକିରି କରିବେନି। ଏଇଟା କୌଣସି ଡେକ୍ଚି କିମ୍ବା ଏମିତି ବାଉଲରେ ରଖିବେ, ଖୋଲା ଜାଗାରେ ସିଝେଇବେ, ଯାହାର ଏଇ ଶାଗ ମୁଗର ରେସିପିଟା ଭଲ ଆସିବ। ପ୍ରେସରରେ ଏଇଟା ଗୋଟେ ନାଳ ଅଂଶ ଆସିଯାଏ, ଯେଉଁଟାକି ଭଲ ଲାଗେନି, ଅତି ସିଝିଯାଏ ଡାଲିଟା। ଏଇଭଳିଆ ସିଝିବା ଦରକାର। ପୁରା ସିଝିଗଲେ ଆର ଟେଷ୍ଟଟା ଭଲ ଆସିବନି। ଦେଖନ୍ତୁ, ଆମର ହେଇଗଲାଣି। ଆମେ ଏଇଖିଣା ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଏଇଭଳିଆ ହେଇଯାଇଛି, ଶାଗଟା ପୁରା ସିଝି ଯାଇଛି। ଆମେ ଏବେ ବନ୍ଦ କରିଦେବା ଏଇଟାକୁ। କରେଇରେ କରେଇ ବସେଇ ଦେଇଛି, କରେଇଟା ଗରମ ହେଲାଣି। ମୁଁ ସୋରିଷ ତେଲ ଦେଇଦେଉଛି କିଛି। ସୋରିଷ ତେଲ ଗରମ ହେବାକୁ ଦେବା। ସୋରିଷ ତେଲ ତ ଗରମ ହେଇଗଲାଣି। ଏଇ ପଞ୍ଚ ଫୁଟଣ ଆ ଦେହରେ ଦେଇଦେବା। ମୁଁ ପିଆଜ ପକାଇ ଦେଉଛି କିଛି। ପିଆଜଟା ଭାଜିବା, ରଙ୍ଗ ଚେଞ୍ଜ ହେବା ଯାଏ ପିଆଜଟା ଭାଜିଦେବା। କଲର୍ ଚେଞ୍ଜ ହେଇଯିବ। ଆମେ ଆ ଦେହରେ ଅଦା ରସୁଣ ପେଷ୍ଟ ଦେଇଦେଲି। ମୁଁ ଦେଢ଼ ଚାମଚ ନେଇକି ଅଦା ରସୁଣ ପେଷ୍ଟଟା ଦେଇଦେଲି। ଆମେ ଏମିତି ବି ରସୁଣ ଛେଚା, ଅଦା ଛେଚା ଦେଇ କରିପାରିବା। ମୁଁ ଅଦା ରସୁଣ ପେଷ୍ଟ କରିଦେଇଛି। ଆ ଦେହରେ ଗୋଟେ ଟମାଟୋ ଦେଇଦେଉଛି। ତାକୁ ସବୁ ଭାଜିବାକୁ ଦେବା। ପୁରା ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜିବାକୁ ଦେବା। ଟମାଟୋଟା ଟିକେ ସ୍ମୁଥ୍ ହେଇଯିବ। ଟମାଟୋ ତ ସ୍ମୁଥ୍ ହେଇଗଲାଣି, ମସଲାଟା ବି ଭାଜି ହେଇଗଲାଣି। ଆମେ ଅଲଗା ମସଲା ଗୁଡ଼ାକ ଦେଇଦେବା। ଧନିଆ ଗୁଣ୍ଡ ଦେଇଦେଉଛି, ଜିରା ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ବି ଦେବି, ହଳଦୀ ଟିକେ ପକାଇ ଦେଉଛି। ବଢ଼ିଆ ବାସ୍ନା ଆସୁଛି। ଏଇଟା ବଢ଼ିଆ ସେ ହେଇଯାଇଛି। ଆମେ ଧନିଆ ପତ୍ର ମଧ୍ୟ ଟିକେ ପକାଇଦେବା। ମସଲାଟା ବଢ଼ିଆ ସେ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ କରି ରଖିଥିଲେ ଆମର ସିଝାଟା, ତାହେଲେ ଆ ଦେହରେ ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଏ ରେସିପିଟା। ଶାଗ ମୁଗ ରେସିପିଟା କେତେ ସୁନ୍ଦର ଦିଶୁଛି, କେତେ ସୁନ୍ଦର ଭାବେ ହେଇଛି। ଆକୁ ଆମେ ଭାତ ସହିତ, ରୁଟି ସହିତ, ପୁରୀ ସହିତ ଖାଇପାରିବା। ଆକୁ ଆଉ 2 ମିନିଟ୍ ଆମେ ଫୁଟେଇକି, ଫୁଟିଗଲେ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଶାଗ ମୁଗର କଲରଫୁଲ୍ ରେସିପିଟି ହେଇଗଲା। ଆମେ ବର୍ତ୍ତମାନ ବନ୍ଦ କରିଦେବା ଆକୁ, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଶାଗ ମୁଗ ରେସିପିଟି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ପ୍ଲେଟିଂ କରିବା। ବହୁତ ବଢ଼ିଆ ବାସ୍ନା ଆସୁଛି, ତା ସାଙ୍ଗେ ବହୁତ ସୁନ୍ଦର କମ୍ବିନେସନ୍ ର ତରକାରୀଟା ଏଇଟା। ଶାଗ ଏମିତି ବି ଖାଇବାଟା ନିହାତି ଦରକାର। ଆମେ ବିଭିନ୍ନ ପ୍ରକାର ତା ଦେହରେ ରେସିପି ପ୍ରସ୍ତୁତ କରୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଶାଗ ମୁଗର ରେସିପିଟି। ଆଜି ମୁଁ କେମିତି ପ୍ରସ୍ତୁତ କଲି ଆପଣ ତ ଦେଖିଥିବେ। ମୋର ବି ଆପଣମାନଙ୍କୁ ଅନୁରୋଧ, ଆପଣ ସଜନା ଶାଗ ଖାଆନ୍ତୁ। ମୁଁ ବହୁତ ବହୁତ ବଢ଼ିଆ, ଦେହ ପାଇଁ ବହୁତ ଭଲ। ଆଉ ଏ ରେସିପି ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଦେଖିଲେ ମୋର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟଟେ କରନ୍ତୁ, ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।